ଶ୍ରୀକ୍ଷେତ୍ରରେ ଭଉଁରୀ ସକାଳ ଧୂପ ନୀତି ଉପରେ ରଥଖଳାକୁ ବିଜେ ହୋଇଛି ମହାପ୍ରଭୁଙ୍କ ଆଜ୍ଞାମାଳ। ଏହାପରେ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ବିଧି ଏବଂ ପରମ୍ପରା ଅନୁଯାୟୀ ଆଜି ତିନୋଟି ରଥର ଦୁଇଟି ଲେଖାଏଁ ଚକ ହିସାବରେ ଛଅଟି ଚକ ଅଖ ସଂଯୋଗ କରାଯାଇ ଡେରା ଯାଇଛି। ପବିତ୍ର ଅକ୍ଷୟ ତୃତୀୟାରୁ 21 ଦିନ ବ୍ୟାପୀ ଚାଲିଥିବା ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଚାପ ଖେଳିବେ। ପାଳିଆ ସେବକଙ୍କ ଗହଣରେ ଘଣ୍ଟ, ଛତା, କାହାଳି ସହିତ ଶୋଭାଯାତ୍ରାରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ନୌକା ବିହାର ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିବାର କାର୍ଯ୍ୟକ୍ରମ ଅଛି। ଭଉଁରୀ ପରଦିନ ହଳଦୀ ପାଣି ଉତ୍ସବ ପାଳନ କରାଯିବ। ଭଉଁରୀ ପାଇଁ ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ଏବଂ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି ହେବା ସହିତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପୁରୀ ରିପୋର୍ଟର। ଶୈଳେନ୍ଦ୍ର, ଏବେ କୋଉ ନୀତିକାନ୍ତି ଚାଲିଛି? ତେବେ ଶ୍ରୀକ୍ଷେତ୍ରରେ ଭଉଁରୀ ଜାତ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଭୋଗ ମଣ୍ଡପ ନୀତି ଶେଷ ପରେ କେବେ ରଥଖଳାକୁ ଆଜ୍ଞାମାଳ ବିଜୟ ହେବ ଏବଂ ସେ ସମୟ ଆସିଯାଇଛି। ଶୈଳେନ୍ଦ୍ର ଆମ ସହିତ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ଏବେ କ'ଣ ନୀତିକାନ୍ତି ଚାଲିଛି ସେଠି? ଶୈଳେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, କିଛି ସମୟ ପୂର୍ବରୁ ଭୋଗ ମଣ୍ଡପ ନୀତି ଶେଷ ପରେ ରଥଖଳାକୁ ଆଜ୍ଞାମାଳ ବିଜୟ ହୋଇଛି, ଏବେ କୋଉ ନୀତିକାନ୍ତି ଚାଲିଛି?
ସେ ଅପୂର୍ବ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ପହଞ୍ଚିଥିଲେ ଏବଂ ପର୍ଯ୍ୟାୟକ୍ରମେ ପ୍ରଥମେ ତାଳଧ୍ୱଜ ରଥ, ଯାହାକି ପ୍ରଭୁ ବଳଭଦ୍ରଙ୍କର, ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦହନ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ବର୍ତ୍ତମାନ ଆଜ୍ଞାମାଳ ବିଜେ କରୁଛି। ଏବଂ ତା ପୂର୍ବରୁ ଯେଉଁ ରଥର ଅଖ ସହିତ ଚକର ସଂଯୋଗ କାର୍ଯ୍ୟ ତା ଶେଷ ହୋଇଛି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ, ପୂଜାପଣ୍ଡା ସାମନ୍ତଙ୍କ ଭିତରେ ଯେଉଁଭଳି ଭାବରେ ଆଜ୍ଞାମାଳ ଅଛି ଏବଂ ସେମାନେ ଯାଉଛନ୍ତି। ବର୍ତ୍ତମାନ ମୁଖ୍ୟ ରଥ ଯିଏ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି ତାଙ୍କୁ ପ୍ରଦାନ କରୁଛନ୍ତି ଆଜ୍ଞାମାଳ, ବର୍ତ୍ତମାନ ଲାଗି ହୋଇଛି ରଥ ଚକରେ। ଇଏ ହେଉଛି ସେ ଅପୂର୍ବ ଦୃଶ୍ୟ, ଯେଉଁ ଭୋଇ ସେବକମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ବିଶ୍ୱକର୍ମା ମହାରଣା ସେବକମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ତାର ଆଜି ଶେଷ ରୂପ ଦେଉଛନ୍ତି। ଏବଂ ବର୍ତ୍ତମାନ ଆଜ୍ଞାମାଳ ଲାଗି ହୋଇଛି ନନ୍ଦିଘୋଷ ରଥରେ। ବର୍ତ୍ତମାନ ପୂଜାପଣ୍ଡାମାନେ ପୁଣି ଥରେ ଯାଉଛନ୍ତି ପ୍ରଭୁ ଦେବୀ ସୁଭଦ୍ରାଙ୍କ ଦର୍ପଦହନ ରଥ ନିକଟକୁ, ସେଠାରେ ମଧ୍ୟ ଆଜ୍ଞାମାଳ ଲାଗି ହୋଇଛି। ସେ ଦୃଶ୍ୟ ଆଉ ଥରେ ଆମେ ଦେଖିବା ପାଇଁ ଚାହୁଁଛୁ ଦର୍ଶକକୁ, ଯେହେତୁ କୋଭିଡ କଟକଣା ଭିତରେ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର କରାଯାଉଛି। ଏଇ ଯେଉଁ ବିଶେଷ ମୁହୂର୍ତ୍ତ ରହିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ଆଜ୍ଞାମାଳ ଧରିକି ଆସିଲେ, ପ୍ରଦାନ କଲେ ଏବଂ ସେ ଅନନ୍ୟ ନୀତିକାନ୍ତିକୁ ନେଇ କହିବେ, ଏ ନୀତିକାନ୍ତି ଭାରତବର୍ଷରେ କେଉଁ ଜାଗାରେ ଦେଖିବାକୁ ମିଳିଲା?
ଶୁଣନ୍ତୁ, ଇଏ ମହାପ୍ରଭୁ ଏଠି ହେଉଛନ୍ତି କଳିଯୁଗର ଠାକୁର, ଜୀବନ୍ତ ଠାକୁର। ଏଠି ମନୁଷ୍ୟ ଏବଂ ରଜା ମହାରାଜାଙ୍କ ଭଳିଆ ମହାପ୍ରଭୁଙ୍କର ନୀତି ଏଠି କରାଯାଉଛି। ସକାଳୁ ଉଠିବାଠୁ ଏବଂ ରାତିରେ ଶୋଇଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମନୁଷ୍ୟ ଭାବରେ ନୀତି କରାଯାଏ। ଏବଂ ମହାପ୍ରଭୁ ବର୍ତ୍ତମାନ ରଥଯାତ୍ରା ପାଇଁ ଯେହେତୁ ରଥ ଅନୁକୂଳ ପାଇଁ କାଠ ରଥ ତିଆରି ପାଇଁ ଆଜ୍ଞା ଦେଇଥିଲେ, ବର୍ତ୍ତମାନ ରଥର ଯେଉଁ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ଆଜି ଚକ ଡେରାର ନୀତିରେ ସମ୍ପାଦିତ ହୋଇଛି ମହାପ୍ରଭୁଙ୍କ ଆଦେଶରେ।
ସେଦିନ ମଧ୍ୟ ଆଜ୍ଞାମାଳ ଆସିଥିଲା, ଆଜି ମଧ୍ୟ ଆଜ୍ଞାମାଳ ଆସିଲା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତିନୋଟି ଆଜ୍ଞାମାଳା ଆସେ। ଗୋଟେ ହେଉଛି ବଠାକୁରଙ୍କ ବାଡ଼ରୁ, ଗୋଟେ ହେଉଛି ସୁଭଦ୍ରାଙ୍କ ବାଡ଼ରୁ ଏବଂ ଆଉ ଗୋଟେ ହେଉଛି ଜଗନ୍ନାଥଙ୍କ ବାଡ଼ରୁ। ପ୍ରଥମେ ତ ଏଠି ଆସିକିରି ବଠାକୁରଙ୍କ ବାଡ଼ରେ ଆଜ୍ଞାମାଳ ଦିଆଗଲା। ରଥ ପୂଜା ପଣ୍ଡାମାନେ ଆସି ଆଗ ଅପେକ୍ଷା କଲେ ରଜା ନହର ସମ୍ମୁଖରେ।
ତାପରେ ଚକଡୋରା ଭୋଇ ସେବକ ଏବଂ ମହାରଣା ସେବକମାନେ କରିସାରିବା ପରେ ସେଥିରେ ଖଣ୍ଡୁଆ ଉପରେ ସେମାନେ ଆଜ୍ଞାମାଳ ରଖିଲେ। ତାପରେ ଜଗନ୍ନାଥଙ୍କ ବାଡ଼ ଏବଂ ଶେଷରେ ସୁଭଦ୍ରାଙ୍କ ବାଡ଼ରେ ଆଜ୍ଞାମାଳ ଦେଲେ।
ନିଶ୍ଚିତ କ'ଣ କହିବେ, ଯେହେତୁ ଚର୍ମ ଚକ୍ଷୁରେ ଦର୍ଶନ କରିପାରୁନାହାନ୍ତି ଭକ୍ତ, ତାଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ ଯେ ଭକ୍ତିରେ ଉଦ୍ବୁଦ୍ଧ ହେବେ?
ନିଶ୍ଚିତ ନିଶ୍ଚିତ ଭାବରେ ଭକ୍ତମାନେ ଯେଉଁଭଳିଆ ଗତ ବର୍ଷ ରଥଯାତ୍ରା ଦେଖିଥିଲେ ଏବଂ ଭକ୍ତମାନଙ୍କର ବହୁତ ଏବଂ ଦର୍ଶନାର୍ଥୀମାନଙ୍କର ବହୁତ ମହାପ୍ରଭୁଙ୍କ ଭକ୍ତି ଥିଲା ଏବଂ ସପୋର୍ଟ ଥିଲା, ଯେହେତୁ ସେ ରଥଯାତ୍ରା ଗତ ବର୍ଷ ସୁଚାରୁ ରୂପେ ହେଇଥିଲା ଏବଂ ଏଇ ବର୍ଷ ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ସେଇ ଅନୁସାରେ ମହାପ୍ରଭୁ ନିର୍ଦ୍ଦେଶ ଦେଲେ ରଥଯାତ୍ରା କରାଯାଇପାରିବ।
କୋଭିଡ କଟକଣା ଭିତରେ
ଶୁଣୁଥିଲେ ସିଧାସଳଖ ପୂଜା ପଣ୍ଡା ସେବାୟତଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ତାର ଅନୁଭୂତି ରଖୁଥିଲେ, ଯେଉଁଭଳି ବିନା ଭକ୍ତ କରାଯାଉଛି। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର। ଆପଣ 9ଟି ହରିବୋଲ ପକେଇଥାନ୍ତି, ଆଜି ପ୍ରଥମ କାର୍ଯ୍ୟ ଚକ ସହିତ ଅଖ ସଂଯୋଗ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ଅଖଚକ ସଂଯୋଗ କରିବାର ବିଧିବିଧାନ ଥାଏ, ସେଥିପାଇଁ ବି ତିନି ରଥର ଅଖଚକ ଡେରି ଆମେ ତିନି ରଥରେ ହରିବୋଲ ପକେଇ ସାରିଲୁଣୁ।
ତା ପରବର୍ତ୍ତୀ କ'ଣ କାର୍ଯ୍ୟ ରହୁଛି? କାରଣ ଦ୍ୱିତୀୟ ହରିବୋଲ କେତେବେଳେ ପଡ଼ିବ?
ଦ୍ୱିତୀୟ
ସହିତ ଚକ ଅଖ ସଂଯୋଗ କରୁଛନ୍ତି।
ଆମେ ହବିଷନ୍ନ ରହିକି ମହାପ୍ରଭୁଙ୍କର ସେବା କରୁଛୁ ଏବଂ ଦ୍ୱିତୀୟ ହରିବୋଲ ହେଉଛି ପାଞ୍ଚ ଦଣ୍ଡା ଉଠି ସାରିବା ପରେ।
କେମିତି ଅନୁଭୂତି, ଯେହେତୁ ବିନା ଭକ୍ତ ରହୁଛି, ଗତ ବର୍ଷ ମଧ୍ୟ ବିନା ଭକ୍ତ ହେଇଥିଲା, ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି?
ଯାହା ପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ହିଁ ହୁଏ। ତେଣୁ ତାଙ୍କ ଇଚ୍ଛା ଯାହା ଅଛି ସେଇ ଅନୁସାରେ ମହାପ୍ରଭୁଙ୍କର ସେବା ଚାଲିଛି। ଜୟ
ଆପଣ ଶୁଣୁଥିଲେ ଭୋଇ ସର୍ଦ୍ଦାରଙ୍କ ପ୍ରତିକ୍ରିୟା। ଆମେ ଦୃଶ୍ୟ କିଛି ଦେଖିବା ପାଇଁ ଚେଷ୍ଟା କରିବା। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ସିଧାସଳଖ ଆମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଯେଉଁ ନନ୍ଦିଘୋଷ ରଥ ରହିଛି ତା ପୂର୍ବରୁ ଏସ୍ପି ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
जो जो କରିବା କଥା, जो जो इंश्योर କରିବା କଥା, ସେଟା ଆମେ କରୁଛୁ। ଆମର ପୁଲିସ ଫୋର୍ସ ଡିପ୍ଲଏଡ୍ ଅଛି, ଲେକିନ ଆମେ ଦରକାର ପଡ଼ିଲା ନାହିଁ ଏ ପର୍ଯ୍ୟନ୍ତ। ସବୁ ଆମକୁ ସପୋର୍ଟ କରିଛନ୍ତି। ଆପଣ ମାଧ୍ୟମରେ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆପଣଙ୍କ ପାଇଁ ଅନନ୍ୟ ଅନୁଭୂତି, ପ୍ରଥମ ଥର ପାଇଁ ବିନା କୋଭିଡ କଟକଣା ଭିତରେ 184 ଭିତରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ନିଶ୍ଚୟ ସବୁ ମହାପ୍ରଭୁ ପ୍ରଭୁର ଆଶୀର୍ବାଦରେ ହେଇଛି और ଏଟା ୱାର୍ଡରେ ଡିସ୍କ୍ରାଇବ୍ କରି ହେବ ନାହିଁ और ଆମେ ତାକୁ ମହାପ୍ରଭୁକୁ ବହୁତ ବହୁତ ଆମେ ସବୁକୁ ନମନ କରୁଛୁ और ଆପଣ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସାର୍, ବ୍ୟାରିକେଟିଂ ମଧ୍ୟ ଆଗରୁ ଆପଣ କରିଦେଇଥିଲେ, ଯାହାଫଳରେ କୌଣସି ଭକ୍ତ ଆସିପାରିବେନି।
नहीं, ନିଶ୍ଚୟ ଏବେ ରିଚୁଆଲ ସରିଲା ପରେ ପୁଣି ଆମେ ବ୍ୟାରିକେଡିଂ କରିବ और ଆମେ ଆଶା କରୁଛୁ କି ଆଗରୁ ଯେମିତି ଆମେ ସପୋର୍ଟ ପାଇଥିଲୁ, ସେମିତି ଆମେ ଆଜି ବି ସପୋର୍ଟ ପାଇବୁ।
ଅପରାହ୍ନ ଯଦି ଭଉଁରୀ ବାହାରିବେ ମହାପ୍ରଭୁ ବିମାନ ପାଲିଙ୍କିରେ, ତା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି? 4 ପ୍ଲାଟୁନ୍ ପୋଲିସ ଫୋର୍ସ ସବୁଦିନ ମୁତୟନ କରାଯାଉଥିଲା।
ତା ପାଇଁ ଆମର ପ୍ରପର ବ୍ୟବସ୍ଥା ହେଇଯାଇଛି। ଏବେ ରିଚୁଆଲ୍ସ ଆରମ୍ଭ ହେବ, ତା ପାଇଁ ଆମର ଫୋର୍ସ और ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। ଆପଣ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏପର୍ଯ୍ୟନ୍ତ ମହାପ୍ରଭୁର ଆଶୀର୍ବାଦରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ ସେମିତି ହିଁ ସବୁ ରିଚୁଆଲ୍ସ और ସେରିମନି କମ୍ପ୍ଲିଟ୍ ହେବେ।
184 ଧାରା ଜାରି ହେବ ଆଜି ପାଇଁ?
ଲୋକକୁ ଆମେ ଅପିଲ କରୁଛୁ କି ସେମାନେ ଘରେ ରହିବେ, ଲକଡାଉନର ପାଳନ କରିବେ, ତାଙ୍କର ହେଲ୍ଥ ପ୍ରାୟୋରିଟିରେ ରଖିବା କରିବେ और ମହାପ୍ରଭୁର ଆଶୀର୍ବାଦ जो जो ଚାଲିଛି ତାକୁ ଘରେ ରହ के ही ଅନୁଭବ କରିବେ।
କୋଉ ଅଞ୍ଚଳରେ 144 ଧାରା ହେବ, ଲୋକ ନିଶ୍ଚିତ ଜାଣିବାକୁ ଚାହିଁବେ?
ଏ ପର୍ଯ୍ୟନ୍ତ ଆମେ ନରେନ୍ଦ୍ର ପୋଖରୀ और ସିଂହଦ୍ୱାର ସାମ୍ନାର ଏରିଆ ଆମର ପ୍ରିଭ୍ୟୁରେ ଅଛି। ଦରକାର ପଡ଼ିଲା ଆମେ और ପାଖାପାଖି ଏରିଆରେ ବି କରିବ।
ଶୁଣୁଥିଲେ ପୁରୀ ଏସ୍ପି କନୱର ବିଶାଲ ସିଂହର ପ୍ରତିକ୍ରିୟା। ଆପଣ ଦେଖ କହିବା ପାଇଁ ଚାହିଁବି, 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଜଣେ ସାଧାରଣ ଭକ୍ତ ହିସାବରେ ସେମାନେ ରଥ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ନେଉଛନ୍ତି। ସିଧାସଳଖ ଜିଲ୍ଲାପାଳଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଆଶୀର୍ବାଦରେ ଆମର ସବୁ ଜିନିଷ ବର୍ତ୍ତମାନ ସ୍ମୁଥଲି ଚାଲୁଛି। ଆମର ରଥ ଖୋଲା କାମ ବି ଚାଲିଛି। ଆମର ଆଜି ଚକ ଡେରା ବି ସ୍ମୁଥଲି କମ୍ପ୍ଲିଟ୍ ହେଇଯାଇଛି ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ମାନେ ଆନନ୍ଦିତ ଅଛନ୍ତି और ସବୁ ଆଗାମୀ ଯାହା ବି ଜିନିଷ ରହୁଛି ଆମେ ସ୍ମୁଥଲି କରିବା ପାଇଁ 100% ଏଫର୍ଟସ୍ ନେଉଛୁ।
ସାର୍, ଯୋଉ ଅପୂର୍ବ ଦୃଶ୍ୟ ଦେଖିବାର ଆପଣ ଆଜି ନିଜେ ସୁଯୋଗ ମଧ୍ୟ ପାଇଲେ?
ଡେଫିନେଟଲି, हमारा बिल्कुल ବହୁତ ଓଭରୱେଲମିଂ ଏକ୍ସପିରିଏନ୍ସ ଅଛି, ବହୁତ ଭଲ ଲାଗୁଛି और ମାନେ ମୁଁ ଆଶା କରୁଛି କି ଆମର ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ହିଁ ଭଲ ଭାବରେ ହଉ।
ଆମେ ସିଧାସଳଖ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଅନୁଭୂତି ଖାଲି କୁହନ୍ତୁ।
ବହୁତ ସୁନ୍ଦର, ମାନେ ଆନନ୍ଦ ଲାଗୁଛି। ପ୍ରଭୁଙ୍କ ନୀତି ଆଜି ଯଥା ସମୟରେ ସମ୍ପନ୍ନ ହେଲା। ଆମେମାନେ ସମସ୍ତେ ଅପେକ୍ଷା କରିଥିଲୁ ପ୍ରଭୁଙ୍କ ଆଜ୍ଞାମାଳକୁ। ଚକ ସରିଲା ପରେ ଆମେ ଠିକ୍ ସମୟରେ ସରିଯାଇଥିଲା ନିର୍ଦ୍ଧାରିତ ସମୟ ପୂର୍ବରୁ। ଆଜ୍ଞାମାଳ ଆସିଲା ପରେ ଚକ ଡେରି ଡେରା ନୀତି ବହୁତ ସୁଚାରୁ ରୂପେ ସମ୍ପନ୍ନ କରାଗଲା। ହଁ, ନିଶ୍ଚୟ ଭାବରେ ଆମ ରଥ କାର୍ଯ୍ୟ ଭଉଁରୀକି ଯେତିକି କାମ ହୁଏ, ବର୍ତ୍ତମାନ ତାଠୁ ନିଶ୍ଚିତ ଭାବରେ କିଛି କାମ ଅଧିକା ହେଇଛି ରଥରେ। ଆଗାମୀ ରଥଯାତ୍ରାକୁ ବହୁତ ସୁଚାରୁ ରୂପେ ରଥ କାମ ସମ୍ପନ୍ନ ହେବ।
ଆଜିର ନୀତିକାନ୍ତି କିଭଳି ସମ୍ପନ୍ନ କରାଗଲା?
ଆଜିର ନୀତିକାନ୍ତି ସମ୍ପନ୍ନ କରାଗଲା ଏଇଭଳି ଭାବରେ ଯେ ପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା ଥିଲା। ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ତିନି ରଥର ଚକଟରା ନୀତି ସମ୍ପନ୍ନ କରାଗଲା।
22ଟି ଚକ ଭିତରୁ କେତୋଟି ଚକ ପ୍ରାୟ ସମ୍ପୂର୍ଣ୍ଣ ହେଇଗଲାଣି?
ଆମର ବର୍ତ୍ତମାନ 9ଟି ଚକ ସମ୍ପନ୍ନ ହେଇଛି।
ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି କିଭଳି ଆଜ୍ଞାମାଳ ଆସିଥିଲା ଏବଂ ପରେ ପରେ ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଥିଲା।
ଆହୁରି 7ଟି ଚକ ସମ୍ପନ୍ନ ହେବ।
ସିଧାସଳଖ ଆପଣ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବରିଷ୍ଠ ସେବାୟତ ମଧ୍ୟ କେମିତି ନୀତିକାନ୍ତି ସମ୍ପାଦନ କରାଗଲା ସେ ସମ୍ପର୍କରେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ମୁଁ ଏଠି ସଂକ୍ଷେପରେ କହି ରଖିବାକୁ ଚାହିଁବି ଯେ ଆଜି ହେଉଛି ଶ୍ରୀକ୍ଷେତ୍ରରେ ଭଉଁରୀ, କାରଣ ପବିତ୍ର ଅକ୍ଷୟ ତୃତୀୟ ଠାରୁ 21 ଦିନ ବ୍ୟାପୀ ଯେଉଁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଚାଲିଥିଲା, ଆଜି ହେଉଛି ତାର ଅନ୍ତିମ ଦିବସ ଏବଂ ତାରି ଭିତରେ ବଡ଼ ଖବର କୁହାଯାଇପାରେ, ଯେଉଁ ଜାଗାରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ପହଞ୍ଚିଲା ଏବଂ ପରେ ପରେ ଅଖ ଚକ ଡେରା ନୀତି ତିନି ରଥର ସମ୍ପନ୍ନ ହୋଇଛି। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।